ବିଜେଡି ପ୍ରଚାର ଗାଡ଼ିର ଶୁଭାରମ୍ଭ। ନବୀନ ନିବାସରୁ ବାହାରିଲା ବିଜେଡିର ପ୍ରଚାର ଗାଡ଼ି। ପତାକା ଦେଖାଇ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟରେ ନିର୍ବାଚନ ପାଇଁ ବୁଲିବ ବିଜେଡିର 350ଟି ଗାଡ଼ି।
ଆଜି ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେ ପ୍ରଚାର ଅଭିଯାନ ପାଇଁ ଯେଉଁ ଗାଡ଼ି ତାର ଆଜି ତାଙ୍କ ଦ୍ୱାରା ତାର ଶୁଭାରମ୍ଭ କରାଗଲା। ସେ ଗାଡ଼ି ଗୁଡ଼ିକ କିଛି ପ୍ରଥମ ପର୍ଯ୍ୟାୟରେ ଛଡ଼ାଗଲା ଏବଂ ଯିଏକି ଗାଁ ଗହଳିରେ ଆମର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛି, ଜନହିତକର କାର୍ଯ୍ୟକ୍ରମ ନେଇଛି, ତାର ପ୍ରଚାର ପ୍ରସାର କରିବା ସାଙ୍ଗରେ ଏବଂ ଯେଉଁ କଥା ଲୋକଙ୍କର ସଦିଚ୍ଛା ରହିଛି ଏବଂ ତାଙ୍କରି ପାଖରେ ଏ କଥା ଗୁଡ଼ିକୁ ସବୁ ଥୋଇବେ।